ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚନ୍ଦ୍ରକାନ୍ତ ସିଂ ପୁଣି ଥରେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଏବଂ ଆଜିର ଏଇ ଭିଡ଼ିଓକୁ ସ୍ୱାଗତ କରୁଛି ଆମର ଏଇ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଜୀବନରେ। ଦର୍ଶକ ବନ୍ଧୁ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି ଏବଂ ତା'ର ବିଷୟ ରହିଛି ଜୀବନର ଦୁଇଟି ସତ୍ୟ କ'ଣ ଜାଣିବା। ଆପଣଙ୍କୁ ଲାଗୁଥିବ ଏଇଟା ବହୁତ ପୁରୁଣା ଟପିକ୍ ଲାଗୁଥିବ, କିନ୍ତୁ ମୁଁ ପୁରୁଣା ଟପିକ୍ ଭିତରେ ହିଁ ନୂଆ କିଛି କାଢ଼ିବା ପାଇଁ ଚେଷ୍ଟା କରୁଛି। ତ ଆଶା ଅଛି କି ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ରୂପେ ନିଶ୍ଚିତ ରୂପରେ ଦେଖିବେ ବୋଲି। ତ ବିଷୟବସ୍ତୁଟି ରହିଛି ଜୀବନର ଦୁଇଟି ସତ କ'ଣ। ତ ସମସ୍ତଙ୍କ ମନ ଭିତରେ ଆସୁଥିବ ସେଇ ଦୁଇଟି ସତ୍ୟ ହେଉଛି ଏଇଟା କି ଗୋଟେ ହେଉଛି ଜନ୍ମ ତ ଆଉ ଗୋଟେ ହେଉଛି ମୃତ୍ୟୁ। ତ ପାଖାପାଖି କିଛି ଲୋକ ତ ଜାଣିଥିବେ, ତ କିନ୍ତୁ ସବୁ ଜାଣିଲା ପରେ ବି ଆମେ ଅଜଣା କେମିତି ହେଇଯାଉ? ଆମେ ଜାଣିଛୁ ସେଇ ଜିନିଷଟା ଭୁଲ, ତଥାପି ଆମେ ଭୁଲ କରୁ କେମିତି? ତ ଏଇ ଦୁଇଟି ଜିନିଷକୁ ମୁଁ ଏଇଥିପାଇଁ ଏଇ ଭିଡ଼ିଓ ମାଧ୍ୟମରେ ନେଇକି ଆସିଛି କି ମୁଁ ବିଶେଷ କରି ମୋ ଭଳି ଯୁବକମାନଙ୍କୁ ବା ଯୁବକ ଯୁବତୀମାନଙ୍କୁ ବେଶୀ ବିଶେଷ କରି ମୁଁ ରିକ୍ୱେଷ୍ଟ କରି ଜଣେଇବି କି ନିଜ ଜୀବନର ଅମୂଲ୍ୟ ସମୟକୁ କେବେ ନଷ୍ଟ କରିବନି। ଆମେ ଜାଣୁଛୁ କି ଆମକୁ ଦିନେ ଆମେ ଜନ୍ମ ହେଇଛୁ ମାନେ ଆମର ମୃତ୍ୟୁ ହେବା ସୁନିଶ୍ଚିତ, ଆମେ ଜାଣୁଛୁ। ସେଇଥିପାଇଁ ଯଦି ଆମେ ଜୀବନକୁ ଜାଣିବାକୁ ଚେଷ୍ଟା କରିବାନି ବା ଆମେ ଯଦି ଜାଣିଲୁ କି ଆମ ଏ ଜୀବନ ହେଉଛି କିଛି କ୍ଷଣ ପାଇଁ ଅଛି ବା କିଛି ଦିନ ପାଇଁ ଅଛି, କିଛି ବର୍ଷ ପାଇଁ ଅଛି, ହାଷ୍ଟଲି 60 70 80 ବର୍ଷ ପାଇଁ ଅଛି, ଅର୍ଥାତ୍ ଆମେ ଯଦି ଜନ୍ମ ହୋଇଛୁ ମାନେ ଆମକୁ ଦିନେ ନା ଦିନେ ମରିବା ପାଇଁ ପଡ଼ିବ। ଯଦି ଆମେ ଏକଥା ମାନୁଛୁ, ଜାଣୁଛୁ, ବିଶ୍ୱାସ ବି କରୁଛୁ, ତାହେଲେ ଆମେ କ'ଣ ପାଇଁ ସମୟକୁ ନଷ୍ଟ କରିବା? ଯଦି ଆମେ କୌଣସି ଗୋଟେ ମୋବାଇଲ ଫୋନ୍ ନେଉଛେ କିମ୍ବା କୌଣସି ଗୋଟେ କମ୍ପ୍ୟୁଟର ଆମେ ନେଉଛେ, ତାର ଏକ୍ସପାୟାର ଡେଟ୍ ମଧ୍ୟ ଲେଖା ଥାଏ, ମ୍ୟାନୁଫ୍ୟାକ୍ଚର ଡେଟ୍ ଅଛି ମାନେ ଏକ୍ସପାୟାର ଡେଟ୍ ସିଓର ଅଛି। ତ ଆମମାନଙ୍କର ସେ ମଧ୍ୟ ସେ ଆମର ଏକ୍ସପାୟାର ଡେଟ୍ କେବେ କାହାର ଜୀବନରେ କେବେ ଲେଖା ହେଇନି। ତ ଯଦି ଆମେ ଜନ୍ମ ହେଇଛୁ କେବେ ନା କେବେ ଅଜାଣତରେ ମରି ବି ଯାଇପାରୁ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ମରିବା ଆଗରୁ ଆମେ କ'ଣ ପାଇଁ ଏମିତି କିଛି କାମ କରିବୁନି ଯାହାକି ଆମେ ଜୀବନ ସାରା ଅମର ହେଇପାରିବୁ? ତ ଆମକୁ ଯେଉଁ ସମୟ ମିଳିଛି, ଯେଉଁ ଜୀବନ ମିଳିଛି, ଗୋଟେ ହିସାବରେ ଯଦି ଆମେ ଲକ୍ଷ୍ୟ କରିବା ଆମ ଜୀବନ ଏକଦମ ଫାଇନ୍ ପେପର୍, ଏକଦମ ହ୍ୱାଇଟ୍ ପେପର୍ ମିଳିଛି। ତ ଆମକୁ କର୍ମରୂପକ ପେନସିଲ୍ ଆମକୁ ଦିଆହେଇଛି, ବା ଏଇଟା କେବେ ପେନ୍ ଭାବିବେନି ଯାହାକି ମାନେ ଲିଭିବା ପାଇଁ ଟିକେ କଷ୍ଟ ଲାଗିବ, ଏବଂ ତାକୁ ଲିଭିବା ପାଇଁ ରବର ମଧ୍ୟ ଦିଆହେଇଛି, କର୍ମରୂପକ ପେନସିଲ୍ ମଧ୍ୟ ଦିଆହେଇଛି। ତ ଆମେ ସେଠି ଯେମିତି ଚାହିଁବା, ଯେମିତି ଚିତ୍ର ଚାହିଁବା ସେମିତି ଆଙ୍କିପାରିବା, ଯେମିତି ଚାହିଁବା ସେମିତି ଲେଖିପାରିବା। ତ ଦର୍ଶକ ବନ୍ଧୁ, ମୁଁ ସେଇ କଥା ହିଁ ରିକ୍ୱେଷ୍ଟ କରି ସମସ୍ତଙ୍କୁ ଜଣେଇବି ଏଇଆ କି ଯଦି ଆମେ ସେଥିରେ ଯଦି ଆମେ ଭଲ ଜିନିଷ ଆମେ ଲେଖୁଛେ ବା ଭଲ କର୍ମ ଯଦି ଆମେ କରୁଛେ, ଆମେ ସେଇ ଅନୁସାରେ ବହୁ ଗୁଣ ହେଇକି ଆମ କତିକି ସେ ଫେରିକି ଆସିବ। ଆଜି ନହେଲେ କାଲି, କାଲି ନହେଲେ ପରଦିନ, କେବେ ନା କେବେ ସେ ସୁନିଶ୍ଚିତ ରୂପରେ ଆସିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଯଦି ଆମେ ପାଠ ପଢ଼ି ସାରିଲା ପରେ ଯଦି ଭାବିବ କି ନାଇଁ ମୋତେ କୌଣସି ଗୋଟେ ଜାଗାରେ ଜବ୍ ମିଳୁନି, କୌଣସି ଜାଗାରେ ମୋତେ ଭଲ ମାନେ ଚାକିରି ଫାକିରି କିଛି ମିଳୁନି, ତ ଏମିତି କହିବି ଯଦି ଆପଣ ଘରେ ବସିକି ସମୟଟିକୁ ନଷ୍ଟ କରିବେ, ତାହେଲେ ହୁଏତ ମୁଁ ଭାବୁଛି ଆପଣ ଭୁଲ କରୁଛନ୍ତି। ପାଠ ପଢ଼ି ସାରିଲା ପରେ ଯଦି ଆପଣମାନଙ୍କୁ କିଛି ଚାକିରି ମିଳୁନି କିମ୍ବା କିଛି କର୍ମସଂସ୍ଥାନ ଆପଣଙ୍କର ଯୋଗାଡ଼ ହେଇପାରିନି, ତାହେଲେ ଆପଣ ଜାଣନ୍ତୁ କି ଅନ୍ୟମାନଙ୍କ ଅପେକ୍ଷା ଆପଣ କିଛି ବିଶେଷ ଅଛନ୍ତି। ସେ ଯାହାକି ପୂର୍ବଜନ୍ମର କାମରେ ହେଉ କିମ୍ବା ଏ ଜନ୍ମରେ କାମ ଦ୍ୱାରା ହେଉ, ଆପଣ କିଛି ନୂଆ କରିବା ପାଇଁ ଆପଣଙ୍କୁ ପ୍ରେରଣା ଦିଆହେଉଛି ଆପଣଙ୍କୁ। ତ ଆପଣ ନୂଆ କ'ଣ ପାଇଁ ଟ୍ରାଏ କରୁନାହାନ୍ତି? ଯଦି ଚାକିରି ହେଉନି ଠିକ୍ ଅଛି, ନ ହେଉ, ଅର୍ଥ ରୋଜଗାର ମାଧ୍ୟମ କେବଳ ଚାକିରି ନୁହେଁ, ବହୁତ କିଛି ଜିନିଷ ଅଛି, ତ ଆମେ କ'ଣ ପାଇଁ ଟ୍ରାଏ କରିବୁନି? ତ ସବୁ ପ୍ରକାର ଜିନିଷକୁ ଯଦି ଆମେ ଚେଷ୍ଟା କରି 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 ନୂଆ ଜିନିଷକୁ ଆବିଷ୍କାର କରିପାରିବୁ, ତାହେଲେ ଆମେ ମଧ୍ୟ ଦିନେ ବା ଆମର ଯେଉଁ ସମୟଟିକୁ ଆମେ ନଷ୍ଟ କରୁଥିଲୁ ସେ ସମୟଟିକୁ ଠିକ୍ ବାଟରେ ଆମେ ପ୍ରପରଲି ୟୁଜ୍ କରିପାରିବୁ ବୋଲି। ତ ବିଶେଷ କରି ଆଜିର ଏଇ ବିଷୟ ଯେ ଖାଲି ମୁଁ ନେଇ ଆସିଛି ଯେ ଜୀବନର ଦୁଇଟି ସତ, ଜନ୍ମ ଆଉ ମୃତ୍ୟୁ, ଆମେ ଜାଣିବା ପରେ ବି ଆମ ଜୀବନକୁ ଆମେ ଏମିତି ଢଙ୍ଗରେ ଜିଉଁଛୁ ଯେମିତିକି କିଛି ମୂଲ୍ୟ ନାହିଁ, ମୂଲ୍ୟହୀନ ଭାବରେ ବଞ୍ଚୁଛୁ। କେବଳ ଆମେ ଏତିକି କାମ କରୁଛୁ, ପଶୁପକ୍ଷୀଙ୍କ ଭଳିଆ ଖାଉଛୁ, ପିଉଛୁ, ଶୋଉଛୁ, ବାହା ହେଉଛୁ, ପିଲା ଛୁଆ ଜନ୍ମ କରୁଛେ, ମରିଯାଉଛୁ, କେବଳ ଏତିକି। ତ ମୁଁ ଭାବୁଛି ଏଇଟା ବୋଧେ ଠିକ୍ ନୁହେଁ କେବେ ବି, କାରଣ ଆମେ ଯଦି କିଛି ମେହନତ କରିବାନି, କିଛି କଷ୍ଟ କରିବାନି, ତାହେଲେ ଆମକୁ କେବେ ଜୀବନ ସୁଫଳ ମିଳିବା ହିଁ ଅସମ୍ଭବ। ତ ଆମେ କ'ଣ କରିବା? ଏମିତି କିଛି କରିବା ଯାହାକି ଆମକୁ କମ୍ଫର୍ଟେବଲ୍ ହେଉଥିବ, ଆମ ନିଜ ପାଇଁ ହେଉ କିମ୍ବା ଅନ୍ୟମାନଙ୍କ ପାଇଁ ହେଉ କିମ୍ବା ଦୁନିଆ ପାଇଁ ହେଉ କିମ୍ବା ଦେଶ ପାଇଁ ହେଉ, ଯାହା ପାଇଁ ହେଉ, ତ କିଛି ନା କିଛି ଆମକୁ କରିବା ଦରକାର। ତ ଯେଉଁ ଆମକୁ ଫାଙ୍କା ସମୟ ମିଳୁଛି, ଫାଙ୍କା ସମୟରେ ଆପଣ କିଛି ଲେଖିପାରିବେ, କିଛି ପଢ଼ିପାରିବେ, କିଛି ଜିନିଷ ଆପଣ ମାନେ ସ୍ପିରିଚୁଆଲ୍ ଲାଇନ୍ରେ ଆପଣ କିଛି ଫଲୋ କରିପାରିବେ। ଆପଣଙ୍କୁ ଯାହା ବି ଭଲ ଲାଗୁଛି, ଯେଉଁ କ୍ୟାଟାଗୋରୀକୁ ଆପଣ ଚୁଜ୍ କରୁଛନ୍ତି, ସେଇଥିରେ ଆପଣ ଏତେ ମାତ୍ରାରେ ପଶିଯାଆନ୍ତୁ, ଏତେ ମାତ୍ରାରେ ପଶିଯାଆନ୍ତୁ କି ନିଜେ ଆପଣ ଯେମିତି ଫେରିବା ପାଇଁ ଆପଣଙ୍କୁ ବାଟ ମିଳିବନି। ତାହେଲେ ଆପଣ ଦେଖିବେ ଆପଣ କିଛି ନୂଆ କିଛି ଦୁନିଆରେ ଆପଣ ପ୍ରବେଶ କଲା ପରେ ଜାଣିପାରିବେ କି ମାନେ ଦୁନିଆଟା କେତେ ସୁନ୍ଦର ବୋଲି। ତ ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖିବି କି ଆପଣଙ୍କୁ ମିଳୁଥିବା ଏଇ ଅମୂଲ୍ୟ ସମୟକୁ କେବେ ବୃଥାରେ ନଷ୍ଟ କରିବାକୁ ଦେବେନି। ଯଦି ଆପଣ ଚାହିଁବେ ବି ସାରା ଦୁନିଆର ଯଦି ଆପଣ ସବୁତକ ଜିନିଷକୁ ଆପଣ ଯଦି ଏକାଠି କରିକି ଯଦି ଆପଣ ସମୟକୁ କିଣିବାକୁ ଚେଷ୍ଟା କରିବେ, ତାହେଲେ ବିତି ଯାଇଥିବା ସମୟକୁ ଆପଣ କେବେ ପାଇପାରିବେନି। ମାନେ ଯେତେ ବି ଟଙ୍କା ଦିଅନ୍ତୁ, କୋଟି କୋଟି ଟଙ୍କା ଦିଅନ୍ତୁ, ଯେତେ ବି ଯାହା କରନ୍ତୁ, ବିତି ଯାଇଥିବା ସମୟକୁ ଆପଣ କେବେ ପାଇବେନି। କିନ୍ତୁ ଯଦି ଆପଣ ସମୟକୁ ପ୍ରପରଲି ୟୁଜ୍ କରୁଥିବେ, ସାରା ଦୁନିଆକୁ ଆପଣ ଜିତିପାରିବେ, ନିଶ୍ଚିତ ରୂପରେ ସାରା ଦୁନିଆକୁ ଜିତିପାରିବେ। ତ ଗୋଟେ କଥା ମଧ୍ୟ ସେଥିପାଇଁ ଅଛି, respect your time, Time will be respect you. ଯଦି ଆପଣ ସମୟକୁ ସମ୍ମାନ ଦେଉଛନ୍ତି, ସେଇ ସମୟ ଦିନେ ଆପଣଙ୍କୁ ସମ୍ମାନ ଅଧିକାରୀ କରିବ। ଏଇଟା ଯୁଗେ ଯୁଗେ ରହିଆସିଛି ଏଇଟା। ତ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରିବି କି ଆମକୁ ମିଳୁଥିବା ଅମୂଲ୍ୟ ସମୟକୁ ଆମେ ବୃଥାରେ କେବେ ନଷ୍ଟ କରିବାନି। ଆମେ ଦିନେ ଜନ୍ମ ହେଇଯିବା, ଦିନେ ମରିବା ସୁନିଶ୍ଚିତ, କିନ୍ତୁ ମରିବା ଆଗରୁ ଏମିତି କିଛି କରିକି ମରିବା ତାହାକି ଆମେ ସାରା ଜୀବନ ଅମର ହେଇପାରିବା। ତ ତାଠୁ ସବୁଠୁ ବେଶୀ ମୁଖ୍ୟ ଜିନିଷ ଭାବେ ମୁଁ କିଛି ଲେଖିବା, କିଛି କରିବା, ସମାଜ ପାଇଁ କରିବା, ନିଜ ପାଇଁ କରିବା, ପରିବାର ପାଇଁ କରିବା, ଏମିତି ବହୁତ କିଛି କରିବା ଅଛି। ତ ଆମେ କ'ଣ କରୁଛେ? କ'ଣ ଖାଲି ଖାଉଛେ, ପିଉଛେ, ଟଙ୍କା ଅର୍ଜନ କରିକି ୱେଷ୍ଟ କରୁଛେ, କ'ଣ ଏଇଟା ଜୀବନ? ତ ଜୀବନ ପ୍ରକୃତରେ କ'ଣ, ସେସବୁ ଜିନିଷ ଆମକୁ ଜାଣିବାକୁ ହେବ, ବୁଝିବାକୁ ହେବ। ତ ଆଶା କରୁଛି ତ କିଛି ନା କିଛି ଆପଣଙ୍କୁ ନିଶ୍ଚିତ ରୂପରେ ଯଦି 1% ବି ଆପଣଙ୍କୁ କିଛି ଶିଖ ମିଳୁଥିବ ବା ଏଇ ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କ ଜୀବନରେ କିଛି ଚେଞ୍ଜେସ୍ ଆସୁଥିବ, ତାହେଲେ ନିଶ୍ଚିତ ରୂପରେ କମେଣ୍ଟ କରିକି ଦେବେ। ଏବଂ ମୋର ବିଶ୍ୱାସ ଅଛି କି ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଟି ନିଶ୍ଚିତ ରୂପରେ ଦେବେ ଏବଂ ମୋ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ ନିହାତି କରିବେ, କାରଣ ଚ୍ୟାନେଲଟି ନୂଆ ଚାଲିଛି। ତ ମୋତେ ମଧ୍ୟ ସପୋର୍ଟ ମିଳିବ, ମୋତେ ବି ସହଯୋଗ ମିଳିବ, ମୋତେ ମଧ୍ୟ ଖୁସି ମିଳିବ। ଆପଣଙ୍କ ଜୀବନରେ ଯଦି କିଛି ଏମିତି ଘଟଣା ଅଛି ଯାହାକି ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବ, ତାହେଲେ ମୋ ସହିତ ସେୟାର କରିବେ। ତ ଆପଣ ଇମେଲ୍ କରିକି ଦେଇପାରିବେ କିମ୍ବା ଆପଣ ମୋ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ସେ ହେଉଛି www.nuajiban.blogspot.com। ତ ଏଇ ୱେବସାଇଟ୍ରେ ମଧ୍ୟ ଆପଣ ସର୍ଚ୍ଚ କରିକି ଦେଖିପାରିବେ। ମୋ ସହିତ ସେ କମେଣ୍ଟ ବକ୍ସରେ ମଧ୍ୟ ଆପଣ ନିଜ ମନ କଥା ଆପଣ ସେୟାର କରନ୍ତୁ, ତାକି ମୁଁ ତାକୁ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିବି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ନମସ୍କାର। ତ ପୁଣି ଥରେ ନୂଆ ଭିଡ଼ିଓକୁ ନେଇକି ଆସିବି। ଯାହା ମୁଁ ଶିଖୁଛି, ଯାହା ମୁଁ ଜାଣୁଛି, ସେ ଆପଣଙ୍କ ପାଖରେ ସେୟାର କରୁଛି। ଯଦି ଭଲ ଲାଗୁଥିବ, ପୁଣି ଥରେ କହି ରଖିବି, ନିଶ୍ଚିତ ରୂପରେ ଗୋଟେ ଲାଇକ୍ ଟିକେ ଦେବେ। Thank you.